ମିଛ ଅଡିଓ ଭାଇରାଲ ପ୍ରସଙ୍ଗ ଥାନାରେ ହାଜର ହେଲେ ସମ୍ପୃକ୍ତ ଚ୍ୟାନେଲର ଆଉ ଜଣେ କର୍ମଚାରୀ। ଚ୍ୟାନେଲର ଡିଜିଟାଲ ମୁଖ୍ୟ ଅମରେଶ ବିଶ୍ୱାଳ କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି। ଅପରାହ୍ନରେ ଓଡ଼ିଶା ରିପୋର୍ଟର ବାର୍ତ୍ତା ସମ୍ପାଦକ ହାଜର ହେବେ। ତେବେ ତୃତୀୟ ଦିନ ପାଇଁ ଥାନାରେ ହାଜର ହେବେ ବାର୍ତ୍ତା ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି। ଗତ 2 ଦିନ ହେଲା ଦେବେନ୍ଦ୍ର କ୍ୟାପିଟାଲ ଥାନାରେ ହାଜର ହୋଇ ଜେରାର ସମ୍ମୁଖୀନ ହେଉଛନ୍ତି। ବୁଧବାର 5 ଘଣ୍ଟା ଧରି ଜେରାର ସମ୍ମୁଖୀନ ହୋଇଥିବା ବେଳେ ଗତକାଲି ମଧ୍ୟ 5 ଘଣ୍ଟା ଧରି ଜେରା କରିଥିଲା ପୋଲିସ। ବିଏମ୍ସିର ଏତଲାକୁ ଭିତ୍ତି କରି ଥାନାରେ ହାଜର ହେବାକୁ କ୍ୟାପିଟାଲ ପୋଲିସ କରିଥିଲା ନୋଟିସ୍। ତେବେ ସମନ ପରେ ସମନ ସତ୍ତ୍ୱେ ମିଡିଆର ଆଳ ଦେଖାଇ ନୋଟିସକୁ ଅଣଦେଖା କରି ହାଜର ହୋଇନଥିଲେ କୌଣସି କର୍ତ୍ତୃପକ୍ଷ। ତେବେ ସମୟ ଗଡ଼ାଇବା ସହ ଗିରଫଦାରୀ ଭୟରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଶରଣ ପଶିଥିଲେ। ହେଲେ କୋର୍ଟ କିନ୍ତୁ ସଫା ସଫା କହିଥିଲେ, ଥାନାରେ ହାଜର ହୋଇ ତଦନ୍ତକାରୀ ଅଫିସରଙ୍କୁ ସହଯୋଗ କର। ଏହାପରେ ଗତ ବୁଧବାର ଦିନ ପ୍ରଥମେ ହାଜର ହୋଇଥିଲେ ବାର୍ତ୍ତା ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି। ଏ ସମ୍ପର୍କରେ ସମ୍, କିମ୍ସ ଓ hi tech Covid hospital channel ବିରୋଧରେ ମାନହାନି ମକଦ୍ଦମା କରିସାରିଛନ୍ତି।